କୃଷି ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ପଞ୍ଚାୟତଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କଖଡ଼ିଠାରୁ କପୁରୀ ସିଂ ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ ଓ ସମ୍ପ୍ରସାରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ତେବେ କଟକ ସମ୍ବଲପୁର ପୁରୁଣା ରାଜପଥଠାରୁ ବିଭକ୍ତ ହୋଇ ରାସ୍ତାଟି ଦୀର୍ଘ ଦିନ ହେବ ଅବ୍ୟବସ୍ଥାରେ ରହିଅଛି। ଶତାଧିକ ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ ମଧ୍ୟ କରିଥାନ୍ତି। ରାସ୍ତାଟି ଅତି ପୁରୁଣା ହୋଇଯାଇଥିବାରୁ ଲୋକମାନେ ଯାତାୟାତରେ ମଧ୍ୟ ନାନାଦି ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ତେଣୁ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଏହି ରାସ୍ତା ଉନ୍ନତିକରଣ କାମ ନିମନ୍ତେ ମାନ୍ୟବର ମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିଛନ୍ତି। ଉକ୍ତ ରାସ୍ତାଟିର ଦୈର୍ଘ୍ୟ 7 କିଲୋମିଟର ହୋଇଥିବା ବେଳେ ପ୍ରସ୍ଥ 7 ମିଟର ଅଟେ। ରାସ୍ତାର ଉନ୍ନତି ନିମନ୍ତେ 7,06,80,253 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିବା ବେଳେ ଆଠଗଡ଼ର R&B ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଦୀର୍ଘ 9 ମାସ ଭିତରେ କାର୍ଯ୍ୟ ଶେଷ ହେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ କରିବା ପାଇଁ ଏ କ୍ଲାସ୍ କଣ୍ଟ୍ରାକ୍ଟର ମନୋଜ କୁମାର ନାୟକ ଏହାର ଦାୟିତ୍ୱ ବହନ କରିଛନ୍ତି। ଏଥିସହିତ କଖଡ଼ି ପଞ୍ଚାୟତରେ ଥିବା ମହାବିଦ୍ୟାଳୟରେ ନୂତନ ଶ୍ରେଣୀଗୃହକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିବା ସହିତ ପଞ୍ଚାୟତରେ ହେବାକୁ ଥିବା ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ R&B ବିଭାଗର SDO Dinesh Kumar Sahu, ସ୍ଥାନୀୟ ସରପଞ୍ଚମାନେ ଓ ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ।
କଲେଜର ଯେଉଁ ମହାନଦୀ ଡିଗ୍ରୀ କଲେଜର ଆରମ୍ଭ ହୋଇଥିଲା।
ମହାନଦୀ ଡିଗ୍ରୀ କଲେଜର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ନୂତନ କାର୍ଯ୍ୟକ୍ରମ ଏବଂ ପୁରୁଣା କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଇଛି। ଏ ନଦୀକୂଳ ବାହିର ଆମର ଏ ସାତୋଟି ପଞ୍ଚାୟତର ଇଏ ହେଲା ସେଣ୍ଟର, ନର୍ଭ ସେଣ୍ଟର। ତେଣୁ ଏ ଜାଗାର ଗମନାଗମନ କାର୍ଯ୍ୟକ୍ରମ ଏବଂ ଶିକ୍ଷାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିବା ପାଇଁ ଆମର ପ୍ରିୟ ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଜି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଲା ଲାଇଫ୍ ଲାଇନ୍, ଯେଉଁଟା ନ୍ୟାସନାଲ୍ ହାଇୱେ ସହିତ ଟଚ୍ କରିବ। କଖଡ଼ି ଛକ ପାଖରୁ, କଲେଜ ଛକରୁ ପୁରା କପୁର ସିଂ ଦେଇକିନା ଯିବ। ତିନୋଟି ପଞ୍ଚାୟତକୁ ଏଟା ସଂଯୋଗ କରିବ: କଖଡ଼ି, ମଞ୍ଚେଶ୍ୱର ବ୍ରାହ୍ମଣ ବସ୍ତ ଏବଂ କପୁର ସିଂ। ତେଣୁ this is going to become one of the shortest route, ଯେଉଁଟା ମୁଣ୍ଡଳି ବାଟ ଦେଇ ପୁରା ବାହାରକୁ ଚାଲି ଯାଇପାରିବ। ତେଣୁକରି ଇଏ ହେଲା ଆମ ଅଞ୍ଚଳର ସବୁ ଚାଷୀ ମୂଲିଆମାନଙ୍କ ପାଇଁ ଏବଂ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ସମସ୍ତଙ୍କ ପାଇଁ ଇଏ ଗୋଟେ ଶୁଭ ସୂଚନା। ମହାବିକାଶର ପାଳି ଏବଂ ରୂପାନ୍ତରିତ ବିକାଶର ପାଳିର ଇଏ କାର୍ଯ୍ୟକ୍ରମ, ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ସବୁ ସ୍ତରରେ।
ସାର୍, ଆଉ ଗୋଟେ କଥା, ଆଜି ବ୍ରହ୍ମପୁର ମେଡିକାଲ ମଧ୍ୟ ଗୋଟେ
Berhampur Medical also will be connected. ଆ ଉପରେ ଆମର 22ଟା ପଞ୍ଚାୟତ ନିର୍ଭର କରୁଛି, ତାର ମଧ୍ୟ ଉନ୍ନତିକରଣ ଚାଲିଛି। ତେଣୁକରି ସାମଗ୍ରିକ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ଯେଉଁଟା ବେସିକ୍ ନିଡ୍ସ, ଆକୁ ଆମର ଚାଷୀ ମୂଲିଆ ଗରିବ ଲୋକ ଯେତିକି ତାର ସୁବିଧା ପାଇବେ, ତା ସହିତ ଆମର ଛାତ୍ରଛାତ୍ରୀମାନେ ଏବଂ ୟଙ୍ଗ ଜେନେରେସନ୍ ମଧ୍ୟ ଯେଉଁମାନେ ରୋଜଗାରକ୍ଷମ ହେବେ, ତାର ସୁବିଧା ପାଇପାରିବେ। ଇଏ ପ୍ରୋଜେକ୍ଟ ଆମକୁ ଦିଆଯାଇଛି 9 ମାସ ଭିତରେ, 10 ମାସ ଭିତରେ 8 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ। ଆର ଯଦି ଏକ୍ସଟ୍ରା କ'ଣ ଦରକାର ହେବ, ତାକୁ ମଧ୍ୟ ଅନୁଦାନ ଦେବା ପାଇଁ ସରକାର କେବେ ପଛେଇବେ ନାହିଁ। ବହୁତ ଜୋରସେ କାମ ଚାଲିଛି। ବର୍ଷା ସିଜନ ସରିଲା ମାତ୍ରେ ଇଏ ଚକାଚକ ହେଇଯିବ। ଅଧା ଚକାଚକ ଦେଖୁଛ, କୌଣସି ରାସ୍ତା ଏତିକି ସମୟ ଭିତରେ ହେଇଥିଲା? ତେଣୁକରି ସେ କାର୍ଯ୍ୟକ୍ରମ ହେବ ଏବଂ ଭର୍ଟିକାଲ ପାଖରେ ମଧ୍ୟ ଓଭରବ୍ରିଜର କାର୍ଯ୍ୟକ୍ରମ ପାଇଁ ଟେଣ୍ଡର ହେଇଯାଇଛି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।